ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଜି ଆସିଛି ବଲାଙ୍ଗୀର ଜିଲ୍ଲାର ଗୋଟେ ମନ୍ଦିର, ଯେଉଁଟା ହେଉଛି ଭୀମପାହାଡ଼ ମନ୍ଦିର ତାକୁ କୁହନ୍ତି, ସେଇଠିକୁ ବୁଲିବା ପାଇଁ ଆସିଛି। ଏଇଟା ବଲାଙ୍ଗୀର ଟାଉନରୁ 25-30 କିଲୋମିଟର ଦୂରରେ ଅଛି, ଆଠଗାଁ ରୋଡ଼ରେ ଅଛି ଏଇ ମନ୍ଦିରଟି। ଆସନ୍ତୁ ମନ୍ଦିର ଭିତରକୁ ବୁଲିବା ପାଇଁ ଯିବା। ସାଙ୍ଗମାନେ, ଏଇଟା ପାହାଚ ଚଢ଼ି ଚଢ଼ି ମୋତେ ବହୁତ ହାଲିଆ ଲାଗୁଛି। ବହୁତ ଗୁଡ଼ାଏ ପାହାଚ ଅଛି ଏ ମନ୍ଦିରରେ। ଆଉ ଟିକେ ଏବେ ଥକା ଲାଗୁଛି, ଟିକେ ରେଷ୍ଟ ନେଇଛି, ତାପରେ ପୁଣି ପାହାଚ ଅଛି ଉପରେ ଚଢ଼ିବା।
ବିଭୂତି ନମ୍ବର ଜାଗିଛି ମାକୁ ଟିକେ ଟିକେ ଗଧାଲା ପରେ ଗଧେଇ ପଧେଇ ସାରିକି ତାକେ ପ୍ୟାଣ୍ଟ ସାର୍ଟ ଉଠେଇ ଦେଇକି ତାକେ ଟୀକା ଟିକେ ଲଗେଇଦେବ ଏଥିରେ। ଏଟା 12 ଫୁଟ ଅଛି ମାମା ଭିତରେ।
କେତେ ଅଛି?
12 ଫୁଟ।
ବାବା ଭିତରେ ଶୋଉଥିଲେ?
ହଁ, ଏ ବାବା।
ହଁ।
ବାବା ଶୂନ୍ୟରେ ଶୋଉଥିଲେ। ଏଟା ତାଙ୍କର ଆର ଖାଲି ତାଙ୍କର ଖାଲି କପନିଟେ ନ, ଆଉ କିଛି ଓଢ଼ଣ ନାହିଁ, କିଛି ପିନ୍ଧନ ନାହିଁ।
इतने तो हैगी हम, तुम ये देखो।
ବସ ରେ ପିଲେ, ତୋର ମାନଙ୍କୁ ବସ।
ଗାଡ଼ି ମଟର ନାଇଁ, ଠିକ ଅଛି। ବାଡ଼ା ହେଇଗଲା, ଆଉ ଚିନ୍ତା ବାଡ଼ା ଭିତରେ ଯାହା। ଆମର ଇନେ ବୋଲେ ଇନକେ ଟିକେ ଯହ ଲୋକ ମାଡ଼ ଅଛନ୍ ଇନକେ।
ଆଉ ଭଲ କାଁ ହଉ?
ହଁ ଆଜ୍ଞା, ନମସ୍କାର। ହଁ ଆଜ୍ଞା, ଭଲ।
କେନ୍ କେନ୍ ଏବେ କାଣା?
ମୁଁ ଏବେ କୋରାପୁଟରେ ରହୁଛି।
ସେଠି କେନ୍ ଟିକେ?
ହଁ ଆଜ୍ଞା, ଟିକେ।
ସାଙ୍ଗମାନେ ଦେଖନ୍ତୁ, ଯେଉଁ ମୁଁ ଭୀମପାହାଡ଼ ମନ୍ଦିର ଆସିଥିଲି ବୁଲିବା ପାଇଁ, ତା ପାଖରେ ଗୋଟେ ସୁନ୍ଦର ପାର୍କ ଅଛି। ଦେଖନ୍ତୁ, ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାର୍କଟି। ଜଣ ପିଛା 10 ଟଙ୍କା ଲେଖା ଟିକେଟ୍ ଅଛି। ଆପଣମାନେ ଆସିଲେ ବି ବୁଲାବୁଲି କରିବେ ପାର୍କରେ।
ଇଟା ନାଇଁ ସେ ଅଭିର କାମ ଜାଣିଛ କି ନି? ଏ ବାପା, ହେଦି ନଲ ଭାଙ୍ଗିବା, ନଲ ଭାଙ୍ଗିବା, ନଲ ଭାଙ୍ଗିବା, ନଲ ଭାଙ୍ଗିବା, ନଲ ଭାଙ୍ଗିବା, ହଁ, ହେତି।
ଫ୍ରେଣ୍ଡସ୍, ଦେଖୁନ୍, ଏଇ ଯେଉଁ ଭୀମପାହାଡ଼ ମନ୍ଦିର ଆସିଥିଲି ମୁଁ ବୁଲିବା ପାଇଁ, ଏଇ ଜାଗାରେ ଗୋଟେ ବୋଟିଂର ବି ସୁବିଧା ଅଛି। ଆପଣମାନେ ଆସିଲେ ଏହାର ମନୋରଞ୍ଜନ ନେଇପାରିବେ। ଆପଣମାନେ ନିଶ୍ଚୟ ଆସନ୍ତୁ ଏ ଜାଗାକୁ ବୁଲିବା ପାଇଁ। ସାଙ୍ଗମାନେ, ମୁଁ ଏବେ ମନ୍ଦିର ବୁଲାବୁଲି କରିସାରିଲି। ମନ୍ଦିରଟି ମୋତେ ବହୁତ ଭଲ ଲାଗିଲା। ବଲାଙ୍ଗୀର ଟାଉନରୁ ଭୀମପାହାଡ଼ ମନ୍ଦିରଟି 25-30 କିଲୋମିଟର ଦୂରରେ ଅଛି, ଆଠଗାଁ ରୋଡ଼ରେ। ଆପଣମାନେ କେବେ ଆସିଲେ ନିଶ୍ଚୟ ଆସିବେ ମନ୍ଦିରକୁ ବୁଲିବା ପାଇଁ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ତ ବହୁତ ଖୁସି ଲାଗିଲା ମୋତେ। ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଥିଲେ ଫେସବୁକ୍ ପେଜ୍ଟିକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ୟୁଟ୍ୟୁବରେ ଭିଡ଼ିଓଟିକୁ ଦେଖୁଥିଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି ସାଙ୍ଗମାନେ, ବାଏ।